Hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ଛୋଟ ଭିଡ଼ିଓକୁ। ତ ଚାଲନ୍ତୁ, ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ମୁଁ ବାହାରି ଆସିଛି। ତ କୁଆଡ଼େ ଆସିଛି ଆପଣମାନେ ଭାବୁଥିବେ। ତ ଦେଖନ୍ତୁ, ଆସିଲା ବାଟରେ ବର୍ଷା ଜୋରେ ହେଉଥିଲା। ତ ବର୍ଷା ହେଲେ ପାଣି ଯେଉଁ ଗଛରେ ପଡ଼େ, ସେ ମାନେ ଗଛ ଝାଡ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯଦି କିଏ ସେଠି ଠିଆ ହେଇଥିବ, ତା ଉପରେ ପାଣିଟା ପଡ଼େ ତ ମୋତେ ଆହୁରି ଭଲ ଲାଗେ। କାହା କାହାକୁ ଭଲ ଲାଗେ ନିହାତି କହିବେ। ତାପରେ ଏଇଟା ଦେଖନ୍ତୁ, ମୁଁ ଆମ ଗାଁରେ କିଛି ଭ୍ୟୁ ଆପଣମାନଙ୍କୁ ସେୟାର କଲି। ତ ଏଇଟା ହେଲା ଆମ ଗାଁର ମାନେ ମଝି, ଯେଉଁଟାକି ଓସ୍ତ ଆଉ ବରଗଛ ମିକ୍ସ ଅଛି। ସେଇଠି ଯାହା ବି ପୂଜା ପର୍ବ, ଯେମିତିକି ସାବିତ୍ରୀ, ଯାହା ସେମିତି ହୁଏ ସେଠି। ତାପରେ ସେଇଟା ଆମର ହନୁମାନ ମନ୍ଦିର ଦେଖନ୍ତୁ। ତାପରେ ମୁଁ ଆସିଲି କୁଆଡ଼େ, ଯେହେତୁ ଆସୁଛି ସାବିତ୍ରୀ, ତ ସାବିତ୍ରୀର କିଛି ସପିଂ କରିବାର ଅଛି। ତ ମାନେ ସାବିତ୍ରୀ ସପିଂ ନ କଲେ ତ ଭଲ ଲାଗେନି କୌଣସି ମାନେ ଆମ ନାରୀମାନଙ୍କୁ, ମାନେ ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ମ୍ୟାରେଡ଼୍। ତ ତାପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତ ଆସିବା ବାଟରେ ବହୁତ ସୁନ୍ଦର ଭ୍ୟୁ ଥିଲା ଆଉ ବର୍ଷା ବି ଉଠେଇଥିଲା, ଏତେ ଗରମ ବି ଲାଗୁନଥିଲା। ତ ଆମେ ଆସିକି ପହଞ୍ଚିଗଲୁ। ମୁଁ ତ ପ୍ରାୟ ଭଦ୍ରକରେ ଏଇଠି ହିଁ ସପିଂ କରେ, ମା ତାରିଣୀ କ୍ରିଏସନ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଠି ତା'ର କଲେକ୍ସନ୍ ବି ବହୁତ ଭଲ ଥାଏ। ତାପରେ ସେଠି ଶାଢ଼ୀ ଆଣିଲି। ଆଉ କେଉଁ ଶାଢ଼ୀଟା ଆଣିଲି ସେଇଟା ଆପଣ ଡାଇରେକ୍ଟ ଭିଡ଼ିଓରେ ଦେଖିବେ। କେଉଁଠି ସାବିତ୍ରୀ ଓଷା, ସାବିତ୍ରୀ ଦିନ ଆପଣ ଭିଡ଼ିଓରେ ହିଁ ଦେଖିବେ, କାହିଁକିନା ଟିକେ ସସ୍ପେନ୍ସ ତ ରହିବା ଦରକାର। ତାପରେ ଆସିକି ପହଞ୍ଚିଗଲି ଭିଟୁର। ଯେହେତୁ ମୁଁ ଆସିଛି ଭଦ୍ରକ, ତ ଏକା ସାଙ୍ଗରେ ଭାବିଲି କି ଇଶାନର କିଛି ସପିଂ କରିଦେବି। ତ ଇଶାନର ରଜ ସପିଂ ଭାବିଲି କରିଦେବି। ତ ଫାଇନାଲି ରଜ ସପିଂ ହେଲା। ଏଇଠି କ'ଣ ଭାବୁଥିଲେ ମୁଁ ଝିଅର ଡ୍ରେସ୍ ଆଣିବି, ଭାବ କୁହନ୍ତୁନି, ମନ ଭାରି ଦୁଃଖ ହେଲା ସେ ଝିଅ ଛୁଆଙ୍କ ଡ୍ରେସ୍। ମୋର ଯଦି ଗୋଟେ ଝିଅ ହେଇଥାନ୍ତା, ମୁଁ ତ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧେଇଥାନ୍ତି। ତାପରେ ସେଠୁ ଇଶାନର କିଛି ସପିଂ କଲି ଆଉ ମୁଁ ବି କିଛି ଜିନିଷ ଆଣିଲି। ଆଣିଲା ପରେ ଆମେ ପଳେଇ ଆସିଥିଲୁ କେଉଁଠିକି କହିଲେ, ରିଲାଏନ୍ସ ପଳେଇ ଆସିଥିଲୁ। ଆଉ ସେଠିକି ଆସିଛି ମାନେ ରିଲାଏନ୍ସ ତ ନିଡ୍। ଆଉ ରିଲାଏନ୍ସ ପଳେଇ ଆସିଥିଲୁ। ରିଲାଏନ୍ସରୁ କିଛି ସପିଂ କଲି, ଗ୍ରୋସରୀ, ଏମିତି ଇଶାନ ପାଇଁ କିଛି ଜିନିଷ ଆଣିଲି। ତାପରେ ପେଟ ପୂଜା ଟିକେ କଲି। କରିସାରିଲା ପରେ ରାତି ବହୁତ ହେଇଗଲାଣି, ସେତେବେଳକୁ 7ଟା ଅଲରେଡ଼ି ହେଇଗଲାଣି। ତ ମୁଁ ପଳେଇ ଆସିଲି। ଦେଖନ୍ତୁ, ଆସିବା ବାଟରେ ମୋ ଭଉଣୀ ହେରିକା ସମସ୍ତେ ଫୋନ୍ କରିକି କହିଲେ କି ମୋ ପାଇଁ ମୋମୋ ଆଣିବୁ। ତ ମୁଁ ଇଶାନ ପାଇଁ, ତା ପାଇଁ ମୋମୋ ନେଇ ଆସିଥିଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।